ହୋଇଛି ସିକନ୍ଦରର ବିସ୍ଫୋରକ ଟ୍ରେଲର। ଫିଲ୍ମ ସହ ସଲମାନ ଓ ରଶ୍ମିକାଙ୍କୁ ନେଇ ଚାଲିଲା ଚର୍ଚ୍ଚା। ବୟସର ତାରତମ୍ୟ ନେଇ ମୁହଁ ଖୋଲିଲେ ଭାଇଜାନ। ରିଲିଜ୍ ହେବା ମାତ୍ରେ ସିକନ୍ଦରର ଟ୍ରେଲର ଛାଇଯାଇଛି। ସଲମାନ ଖାନଙ୍କ ପ୍ରଶଂସକମାନେ ସାମାଜିକ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ରିଲିଜ୍ ହେବା ପୂର୍ବରୁ ମଧ୍ୟ ସେମାନେ ଫିଲ୍ମକୁ ଏକ ବ୍ଲକବଷ୍ଟର ବୋଲି କହୁଛନ୍ତି। ତେବେ ଫିଲ୍ମର ପ୍ରଶଂସା କରିବା ସହିତ ସଲମାନଙ୍କୁ ଟ୍ରୋଲ କରିଛନ୍ତି କିଛି ସିନେପ୍ରେମୀ। ସଲମାନ ଓ ରଶ୍ମିକାଙ୍କ ମଧ୍ୟରେ ଥିବା ବୟସର ତାରତମ୍ୟକୁ ନେଇ ସମାଲୋଚନା କରାଯାଇଛି, ଯାହାର ଉତ୍ତର ଦେଇ ଦବଙ୍ଗ ଖାନ କହିଛନ୍ତି, ଯେବେ ବୟସଗତ ପାର୍ଥକ୍ୟ ଥାଇ ବି ଅଭିନେତ୍ରୀଙ୍କୁ ଅସୁବିଧା ହୋଇନି, ତାଙ୍କ ପରିବାରକୁ ଅସୁବିଧା ହୋଇନି, ତେବେ ତମେ କହିବାକୁ କିଏ? ସଲମାନଙ୍କ ଏହି ଜବାବ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସଲମାନ ଖାନ ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଫିଲ୍ମ ସିକନ୍ଦରର ବିସ୍ଫୋରକ ଟ୍ରେଲର ସାମ୍ନାକୁ ଆସିଯାଇଛି। ଏହା 2025ର ସବୁଠାରୁ ଆକର୍ଷଣୀୟ ଫିଲ୍ମ ମଧ୍ୟରୁ ଗୋଟିଏ। ଏହି ଆକ୍ସନ୍ ଥ୍ରିଲର ଫିଲ୍ମର ନିର୍ଦ୍ଦେଶନା ପ୍ରସିଦ୍ଧ ତାମିଲ ଚଳଚ୍ଚିତ୍ର ନିର୍ମାତା ଆର୍ ମୁରୁଗଦାସ ଦେଇଛନ୍ତି। ମାର୍ଚ୍ଚ 30ରେ ଇଦ୍ ଉଲ୍ ଫିତର ଅବସରରେ ଏହି ଫିଲ୍ମ ମୁକ୍ତିଲାଭ କରିବ। ରିଲିଜ୍ ହେବା ମାତ୍ରେ ଫିଲ୍ମର ଟ୍ରେଲର ଛାଇଯାଇଛି। ସଲମାନ ଖାନଙ୍କ ପ୍ରଶଂସକମାନେ ମତ ଦେଇ ନିଜର ପ୍ରତିକ୍ରିୟା ଦେଉଛନ୍ତି। ସିକନ୍ଦରର ଟ୍ରେଲରରୁ ଅନୁମାନ କରାଯାଉଛି ଯେ ଫିଲ୍ମ ଏକ ଧମାକାଦାର ଏବଂ ଦମଦାର କାହାଣୀ ଉପରେ ଆଧାରିତ। ଜଣେ ଏହି ଫିଲ୍ମର ଟ୍ରେଲର ଦେଖି ମତ ଦେଇଛନ୍ତି ଯେ ଜବରଦସ୍ତ, ଧମାଲ, ଆଉଟଷ୍ଟାଣ୍ଡିଂ ଏବଂ ସଲମାନ ଭାଇଙ୍କ ଆକ୍ସନ ପ୍ୟାକ୍ ପରଫର୍ମାନ୍ସ। ଆଉ ଜଣେ ଲେଖିଛନ୍ତି, ବ୍ଲକବଷ୍ଟର ଭାଇ। ଫିଲ୍ମର ସବୁଠାରୁ ବିଶେଷ କଥା ହେଉଛି, ଏହା କୌଣସି ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ରିମେକ୍ ପରି ମନେ ହେଉନାହିଁ। ସଲମାନ ଖାନଙ୍କ ସ୍ୱାଗ ସହିତ ରଶ୍ମିକା ମନ୍ଦାନାଙ୍କ ସୌନ୍ଦର୍ଯ୍ୟ ଏହାକୁ ଚମତ୍କାର କରିଦେଇଛି। ନିର୍ଦ୍ଦେଶକ ଫିଲ୍ମ ଗଜନୀ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଆମିର ଖାନ ଏବଂ ଆସିନଙ୍କ ଅଭିନୀତ ଏହି ବ୍ଲକବଷ୍ଟର ଫିଲ୍ମ ଅନେକ ରେକର୍ଡ ଭାଙ୍ଗି 2008ରେ 100 କୋଟି ଟଙ୍କା ଓପେନିଂ କରିଥିଲା। ସେ 2014ରେ ଅକ୍ଷୟ କୁମାରଙ୍କ ସହ ହଲିଡେ ଏବଂ 2016ରେ ସୋନାକ୍ଷୀ ସିହ୍ନାଙ୍କ ସହ ଆକିରା କରିଥିଲେ। ସେ ବର୍ତ୍ତମାନ ସିକନ୍ଦର ସହିତ 9 ବର୍ଷ ପରେ ବଲିଉଡକୁ ଫେରୁଛନ୍ତି। ତେବେ ସଲମାନ ଖାନଙ୍କ ବୟସ ଫିଲ୍ମ ରିଲିଜ୍ ବେଳକୁ 60 ହେଇଥିବା ବେଳକୁ ରଶ୍ମିକାଙ୍କ ବୟସ 28 ରହିଛି। ଉଭୟ ଟିଜରରେ ନଜର ଆସିଛନ୍ତି। ତେବେ ଏହି ଫିଲ୍ମରେ ତାଙ୍କ ଭୂମିକା କ'ଣ ଜଣାନାହିଁ। ମାତ୍ର ବଡ଼ ବୟସର ବ୍ୟବଧାନ ରହିଥିଲେ ସୁଦ୍ଧା ଏମାନେ ସ୍କ୍ରିନ୍ରେ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ତେବେ ବଡ଼ ବୟସର ତାରତମ୍ୟ ରହିଥିବା ବେଳେ ଦର୍ଶକ ଏହାକୁ ଗ୍ରହଣ କରିବେ କି ନାହିଁ, ଏହା ଏକ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।